ପ୍ରତ୍ୟେକ ବର୍ଷ ଝାରପଡ଼ାରେ ଏଇ ଜାଗାରେ ହୁଏ ମାଆଙ୍କ ପୂଜା। ଯେତେବେଳେ ଦୁର୍ଗା ପୂଜା ଆସେ, ଏଇଠି ଭିଡ଼ ପରିଲକ୍ଷିତ ହେବ ଏବଂ ସମସ୍ତେ ଏହି ଦୁର୍ଗା ପୂଜାକୁ ଅପେକ୍ଷା କରିଥାନ୍ତି। କିନ୍ତୁ କିଛି ବିବାଦ ପାଇଁ ମଣ୍ଡପ ପରିସରରେ ଏ ବର୍ଷ ବନ୍ଦ ରହିଛି ପୂଜା। କିନ୍ତୁ ଝାରପଡ଼ାରେ ଦୁଇଟି ଜାଗାରେ ମା ପୂଜା ପାଇବେ ଏଥର ଝାରପଡ଼ାରେ। ତୁଟିନି ବିବାଦ, କିନ୍ତୁ ଏବର୍ଷ ବିବାଦ ଭିତରେ ବି ଝାରପଡ଼ାରେ ଦୁଇଟି ମଣ୍ଡପରେ ପୂଜା ପାଇବେ ଦୁର୍ଗତିନାଶିନୀ ମା ଦୁର୍ଗା। ଝାରପଡ଼ା ଦୁର୍ଗାପୂଜା ସମିତି ଚଳିତ ବର୍ଷ 15ତମ ବାର୍ଷିକ ଶାରଦୀୟ ଦୁର୍ଗୋତ୍ସବ ପାଳନ କରିବାକୁ ଯାଉଅଛି। ସବୁବେଳେ କିଛି ନୂତନ ତୋରଣ ସହ କିଛି ବିଭିନ୍ନତା ଭିତରେ ନୂତନତା ଦେଖାଇଥିବା ଝାରପଡ଼ା କମିଟିର ଏବର୍ଷ ଖାସ୍ ଆକର୍ଷଣ ସାଜିବ ମାଙ୍କ ଆଭୂଷଣ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଭିନ୍ନ କରିବୁ ଆଉ ଓଡ଼ିଶାବାସୀଙ୍କୁ ଦେଖେଇଦେବୁ, ଝାରପଡ଼ା ଦୁର୍ଗା ପୂଜା ସମିତି କେବେ ହାର ମାନିବନି। ଯେଉଁମାନେ ୟାର ଭାବମୂର୍ତ୍ତିକି ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦିନେ ଆମେ ହରେଇବୁ। ଏ ନିଷ୍ପତ୍ତି ମଧ୍ୟ ଆମେ ନେଇସାରିଛୁ। ଏ ପୂଜା ଏ ଅଞ୍ଚଳର ଭାବମୂର୍ତ୍ତି ନଷ୍ଟ କରିସାରି କିଛି ବ୍ୟକ୍ତି ତାଙ୍କ କାମ ହେଲା ଆଜ୍ଞା, ଆପଣ ଜାଣିଥିବେ, ଆପଣମାନେ ବୋଧେ କିଛି ଦିନ ପୂର୍ବରୁ ଜାଣିଥିବେ, ଏ ଅଞ୍ଚଳରେ ଖାଲି ତାଙ୍କର କାମ ହେଲା। ଦେଖନ୍ତୁ, ସରକାର ହେଉଛି ଲୋକଙ୍କ ସରକାର, ସରକାର ସମସ୍ତଙ୍କର। କିନ୍ତୁ କିଛି ବ୍ୟକ୍ତି ସରକାରକୁ ତାଙ୍କ ପୈତୃକ ସମ୍ପତ୍ତି ଭାବି ସେ କ'ଣ କରୁଛନ୍ତି, ତାଙ୍କର ଚଲେଇଛନ୍ତି। ଏ ଅଞ୍ଚଳରେ ଯେତେ ପ୍ରକାର ଅନୁଷ୍ଠାନକୁ ବନ୍ଦ କରିପାରିବେ ଆଜ୍ଞା। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଲକ୍ଷ୍ମୀ ସାଗର ହାଇସ୍କୁଲର ଛୋଟ ପିଲାମାନେ କ୍ରିକେଟ୍ ଖେଳନ୍ତି, ତାକୁ ଆଜ୍ଞା ରାଜନୀତି କରି ବନ୍ଦ କରିଦେଲେ। ଏ ଅଞ୍ଚଳବାସୀ, ଆମ ଅଞ୍ଚଳବାସୀ ସମସ୍ତେଙ୍କ ମନରେ ଦୁଃଖ ଥାଇ ବି କିଛି କରିପାରିଲେନି ଆଜ୍ଞା। ଆମ ପଡ଼ୋଶୀ ଗାଁ ସିଏ, ଆମେ ଦେଖୁଛୁ ଆଖି ଆଗରେ। ତାପରେ କିଛି ଦିନ ପୂର୍ବେ ତାଙ୍କର ଗୋଟେ ତୋରଣ ହେବାକୁ ଯାଉଥିଲା, ଐତିହ୍ୟ ତୋରଣ। ସବୁ ଅଞ୍ଚଳର ଯେମିତି ତାଙ୍କ ଅଞ୍ଚଳ ପାଇଁ ସେ ବି ଚିନ୍ତା କରିଥିଲେ, ତାଙ୍କ ଅଞ୍ଚଳ ପାଇଁ, ତାଙ୍କ ଅଞ୍ଚଳର ନାଁ ଲେଖିବା ପାଇଁ, ତାଙ୍କ ଅଞ୍ଚଳ ପରମ୍ପରା ବଢ଼ାଇବା ପାଇଁ, ଏଭଳି ସେ ତୋରଣଟି ଆଜ୍ଞା ରାଜନୀତି କରି ତାକୁ ବି ବନ୍ଦ କରିଦେଲେ। ଏମିତି ବନ୍ଦ ପରମ୍ପରା ଆମର ଗୋଟେ ବର୍ତ୍ତମାନ ପାଖାପାଖି କିଛି ନା ଖାଲି ବନ୍ଦ ହେବା ଚାଲିଛି। ଆଉ ଏ ଅଞ୍ଚଳବାସୀ ସମସ୍ତଙ୍କ ମନରେ ଦୁଃଖ ରହିଛି, ଅନେକ ଦୁଃଖ ରହିଛି, କିନ୍ତୁ କେହି କିଛି କହିପାରୁନାହାନ୍ତି ଆଜ୍ଞା। କ'ଣ କରିବୁ? ପ୍ରଶାସନରକୁ ବ୍ୟବହାର କରି ମାନେ ସମ୍ପୂର୍ଣ୍ଣ ଭାବେ ଭୁଲ ବାଟରେ ବର୍ତ୍ତମାନ ଏ ଅଞ୍ଚଳକୁ ନିଆହେଉଛି। ମିଥ୍ୟା ଲୋକଙ୍କୁ ପ୍ରଚାର ପ୍ରସାର ବଣ୍ଟା ହେଉଛି, ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ। ସବୁ ଠିକ୍ଠାକ୍ ଚାଲିଥିଲା, ଏବେ କାହିଁ ଚାଲିଲାନି ଆପଣ ନିଜେ ଜାଣନ୍ତି। ଏଇ ଝାରପଡ଼ା ଦୁର୍ଗା ପୂଜା ସମିତି ଅଞ୍ଚଳର ପରିଚୟ ତିଆରି କରିଥିଲା ଦୁର୍ଗା ପୂଜା ମାଧ୍ୟମରେ। ଝାରପଡ଼ାକୁ ଆଜି ଓଡ଼ିଶାବାସୀ ଜାଣୁଥିଲେ ଦୁର୍ଗା ପୂଜା ହିସାବରେ, କିନ୍ତୁ ସେଇ ପୂଜାଟିକି ଆଗ ଇଏ କରିଦେଲେ, କରି ବିଭିନ୍ନ ଜାଗାରେ ଯାଇ ଏଇ ବ୍ୟାନରକୁ ୟୁଜ୍ କରି, ଏଇ ରସିଦ ବହିକି ୟୁଜ୍ କରି ନିଜେ ବାହାବା ନେବା ପାଇଁ ଭବ୍ୟ ପୂଜା। ଆରେ, ଭବ୍ୟ ପୂଜା କଲେ ଲାଭ କ'ଣ ଅଛି? ଯେଉଁଠି ମା ତାଙ୍କ ଜାଗାରେ ରହିପାରିବେନି, ତୁମେ ଭବ୍ୟ ପୂଜା କରିକି ସମାଜରେ ପ୍ରଚାର ପ୍ରସାର କରିବ।
ସବୁ ବାଦ ବିବାଦ ପରେ ବି ଝାରପଡ଼ା ଦୁର୍ଗାପୂଜା ସମିତି ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଜସଜ୍ଜାଠାରୁ ଆରମ୍ଭ କରି ବଜେଟ୍ ଉପରେ କୌଣସି କମି ରଖିନାହିଁ। ଶାନ୍ତି ଶୃଙ୍ଖଳା ଦର୍ଶନଠାରୁ ଆରମ୍ଭ କରି ଭିଡ଼କୁ ରୋକିବାକୁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଝାରପଡ଼ା ଦୁର୍ଗାପୂଜା ସମିତିର ସଂଗଠନ ସମ୍ପାଦକ ଦିଲୀପ କୁମାର ଜେନା ଓ ସମ୍ପାଦକ ଶିବପ୍ରସାଦ ମହାନ୍ତି ଓ ଉପସଭାପତି ଶ୍ରୀଧର ମାର୍ଥା ସୂଚନା ଦେଇଛନ୍ତି। ଝାରପଡ଼ା ଦୁର୍ଗାପୂଜା ସମିତି ମେଲଣ ପଡ଼ିଆର ସଭାପତି ଭାବେ ପ୍ରଭାତ କୁମାର ମାର୍ଥା ଥିବାବେଳେ ମୁଖ୍ୟ ଉପଦେଷ୍ଟା ଭାବେ ରହିଛନ୍ତି ଜଗନ୍ନାଥ ପ୍ରଧାନ।
ଝାରପଡ଼ା ଦୁର୍ଗା ପୂଜା ସମିତିରୁ 50 ମିଟର ଦୂରରେ ଆମର ପୂଜାଟା ହେଉଛି, ଅରବିନ୍ଦ ସ୍କୁଲ ସାମ୍ନାରେ। ଏଠି ଆପଣ ଥିମ୍ଟା ଦେଖିବେ ଯେ ପଶୁ ପଶୁ ଦେଖିବେ, ସୁନେଲି ସୁନେଲି, ଖାଲି ଗୋଲ୍ଡ କରିବାର କାରଣ ହେଉଛି ମାଆଙ୍କର କିଛି ଅଳଙ୍କାର ଏ ବର୍ଷ କିଛି ନୁହଁ, ବହୁତ କରିଛୁ। ତାପରେ ଦ୍ୱିତୀୟ କଥା ହେଉଛି, ଏଇ 28 ତାରିଖ, ଆସନ୍ତାକାଲି 6ଟା ବେଳେ ଓପନିଂ ହେବ, ମାଆଙ୍କର ମୁଖା ଖୋଲାଯିବ, ଅଳଙ୍କାର ସବୁ ଭଲ ଭଲ ଲୋକ ଆସୁଛନ୍ତି ଏଠି। ଆମ ଦୁର୍ଗା ପୂଜା ସମିତି କୌଣସି ପାର୍ଟିର ନୁହଁ। ଯେଉଁମାନେ ଏଠି କହୁଛନ୍ତି ଇଏ ଏ ପାର୍ଟିର, ସେ ସେ ପାର୍ଟିର, ଏ ମଣ୍ଡପଟା ଏ ପାର୍ଟିର, ସେମିତି କିଛି ନାହିଁ। ସବୁ ରାଜନୀତି ଉର୍ଦ୍ଧ୍ୱରେ ଆମର ପୂଜା। କୌଣସି ରାଜନୀତି ଏଠି, ରାଜନେତା ନାହାନ୍ତି କି ରାଜନୀତି ନାହିଁ। ଯେଉଁ ରାଜନେତା ଥିଲେ ଆମ କମିଟିରେ, ସେ ରାଜନେତା 2000 ମାନେ 14 ମସିହାରୁ ନାହାନ୍ତି। ସେ ବର୍ଷ ସେପଟେ ପୂଜା କରୁଛନ୍ତି। ଆମର ଝାରପଡ଼ା ଦୁର୍ଗା ପୂଜା ସମିତି ଦେଖନ୍ତୁ, ଏ ବର୍ଷ ଆମେ ଏମିତି ଗୋଟେ ଥିମ୍ ନେଇକି ଏଇ ଯେଉଁ ପ୍ରାଇଭେଟ୍ ପ୍ଲଟ୍ରେ ଛୋଟିଆ ଜାଗାରେ କେମିତି କରିଛୁ, ଓଡ଼ିଶାବାସୀ କେବେ ହେଲେ ନିରାଶ ହେବେ ନାହିଁ। କାହିଁକି ନା ଓଡ଼ିଶାବାସୀ ଜାଣିଛନ୍ତି କିଛି ନା କିଛି ଆଙ୍କର ଝାରପଡ଼ା ପୂଜା ନୂଆ ନୂଆ କରନ୍ତି, ଥିମ୍ରେ ନୂଆ ନୂଆ ଥିମ୍ରେ କରନ୍ତି। 14 ବର୍ଷ ହେଲା କରିଆସୁଛୁ। ଲୋକମାନଙ୍କର ଆଶା ଭରସା ଅଛି ଯେ ଝାରପଡ଼ା ଦୁର୍ଗା ପୂଜା ଗଲେ ସେଠି କିଛି ନା କିଛି ଗୋଟେ ନୂଆ ହେବ। ସେଇଟା ହେଇଛି। ଆମେ କରିବାକୁ ବହୁତ ଚେଷ୍ଟା ଚଲେଇଛୁ। ଆମେ ଯେତେ କଷ୍ଟ ଦୁଃଖ କରିକି ବରଂ ଯେତେ ପ୍ରୋବ୍ଲେମରେ ଫସିକି ରହିଲେ ବି ଏଠି ବହୁତ ସଂଘର୍ଷ ଚାଲିଛି। କାରଣ ସେଠି ବନ୍ଦ ହେଲା, ସେଠି କେଉଁଠି କରିବୁ, କ'ଣ କରିବୁ, କେମିତି କରିବୁ, ବହୁତ ସଂଘର୍ଷରେ ଅଛୁ। ତଥାପି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଏକ୍ଜିକ୍ୟୁଟିଭ୍ ବଡ଼ି କମିଟି କେବେ ନିରାଶ କରିବେ ନାହିଁ ଓଡ଼ିଶାବାସୀଙ୍କୁ।
ଆମର ଏଇଟା ପୁରୁଣା ପୂଜା କମିଟି। ଆମର ବହୁତ ଧୁମଧାମରେ ଆମେ କରୁଛୁ। କାଲି ଆମେ ଗୋଟେ ରଖିଛୁ ଆମର ସ୍ପେଶାଲ କାର୍ଯ୍ୟକ୍ରମ। ଆମର ଭୁବନେଶ୍ୱର MP ଆସୁଛନ୍ତି। ଆଉ ଆମେ ଏଥରକ ସ୍ୱର୍ଣ୍ଣ ଅଳଙ୍କାର ସହିତ ମାଆଙ୍କର ଆକର୍ଷଣୀୟ ମୁକୁଟ ସବୁ କରିଛୁ। ପ୍ରାୟ ଆମ ବଜେଟ୍ ବହୁତ ଅଛି ଆଉ ଆମେ ବହୁତ ଭଲକିରି କରୁଛୁ। ଆମ ପଛରେ ତ ଲୋକ ପ୍ରଶାସନକୁ ଲଗେଇ ଦେଇଛନ୍ତି, ଆମକୁ କିଛି ଷ୍ଟଲ୍ଟେ ଆମର କରେଇ ଦେଉନାହାନ୍ତି, ମେଲୋଡ଼ି ଷ୍ଟେଜ୍ କରେଇ ଦେଉନାହାନ୍ତି। ପୋଲିସକୁ ପଠାଉଛନ୍ତି, ୟାକୁ ପଠାଉଛନ୍ତି, ତାକୁ ପଠାଉଛନ୍ତି। ତା ସତ୍ତ୍ୱେ ବି ଆମେ ବହୁତ ଜାକଜମକରେ ପୂଜା କରିବୁ। ଆଉ ଆମେ ସବୁ ରୁଲ୍ ରେଗୁଲେସନ୍ ମାନିଛୁ, ସବୁ ରୁଲ୍ ରେଗୁଲେସନ୍ ମାନିଛୁ, ମାନିକିରି ଆମେ ବହୁତ ଧୁମଧାମରେ ପୂଜା କରିବୁ।
ଏହି ତୋରଣଟି 120 ଫୁଟ ଲମ୍ବା ଓ 90 ଫୁଟ ଉଚ୍ଚତା ବିଶିଷ୍ଟ ରହିଛି। ପୂଜାକୁ ଶାନ୍ତି ଶୃଙ୍ଖଳା ଓ ବହୁ ଆଡ଼ମ୍ବରରେ କରାଯିବା ପାଇଁ ଆମେ ସମସ୍ତ ପ୍ରଚେଷ୍ଟା କରିଛୁ, କହିଛନ୍ତି ଝାରପଡ଼ା ଦୁର୍ଗାପୂଜା ସମିତି ମେଲଣ ପଡ଼ିଆର ସମ୍ପାଦକ ପ୍ରକାଶ ସାମନ୍ତରାୟ, ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ଜେନା ଓ ଉପସଭାପତି ସୁନୀଲ କୁମାର ଜେନା ପ୍ରମୁଖ।
4.5 ଏକର ଜାଗାରେ ଏ ଜାଗା ପୂଜାଟା ହେଉଛି। ପୁରା ଆମର ଲାଇଟ୍ ଡେକୋରେସନ୍ ବି ବହୁତ ପୁରା ବଢ଼ିଆ। ପୁରା କଟକ ରୋଡ଼ ଠାରୁ ଏପର୍ଯ୍ୟନ୍ତ ଡେକୋରେସନ୍। 4.5 ଏକର ଜାଗାରେ ପୂଜା, ତାପରେ ମେଲୋଡ଼ି 4 ଦିନ। ପ୍ରଥମ ଦିନ ଭଜନ ସମାରୋହ, ତାପରେ 3 ଦିନ ପର୍ଯ୍ୟନ୍ତ ପୁରା ମେଲୋଡ଼ି ସମାରୋହ ହେବ। ମହିଳାମାନଙ୍କର ସହଯୋଗ ବି ଅଛି ବହୁତ। 100 ଭଲ୍ୟୁଣ୍ଟର, 300ରୁ 400 ଭଲ୍ୟୁଣ୍ଟର ଏଠି ରହିବେ। ମହିଳାମାନେ 100 ମହିଳା ଭଲ୍ୟୁଣ୍ଟର ଆମର ଅଛନ୍ତି। ଆମର ଗ୍ରାମର ଟୋଟାଲ, ଆମ ଗ୍ରାମ ଝାରପଡ଼ା ଗ୍ରାମର, ଅନ୍ୟ ଅଞ୍ଚଳରେ ବି, ଆମ ଏ ଅଞ୍ଚଳରେ ବି ବହୁତ ଭଲ୍ୟୁଣ୍ଟର ମାନେ ବି ଅଛନ୍ତି। ସବୁ ସହଯୋଗରେ ପୂଜା ଆମର ଚଳିତ ବର୍ଷ ବହୁତ ଧୁମଧାମରେ ବହୁତ ଆସିବ। ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। 4 ଦିନ ପର୍ଯ୍ୟନ୍ତ ଯେଉଁ ଭୋଗ ଆମର ହେବ, ଖେଚୁଡ଼ି ଭୋଗ, ଚରୁ ଭୋଗ ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କେମିତି ସୁବିଧାରେ ମାଆଙ୍କୁ ଦର୍ଶନ କରିପାରିବେ ତାର ବ୍ୟବସ୍ଥା ବି କରାହେଇଛି। ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି, ଜଳପାନର ବ୍ୟବସ୍ଥା କରାହେଇଛି, ସବୁ ପ୍ରକାର ବ୍ୟବସ୍ଥାଟି କରାହେଇଛି ଆଉ ବହୁତ ଆଡ଼ମ୍ବର ସହିତ ପୂଜାଟି କରାଯାଉଛି। ପ୍ରଥମରୁ ଆମେ ଆମର ସେଇ ଜାଗାରେ ଆରମ୍ଭ କରୁଥିଲୁ। ବହୁତ ବାଦ ବିବାଦ ପରେ ଲାଷ୍ଟ ମୋମେଣ୍ଟରେ ସେମାନେ କୁ ଆମେ ବି ଡାକିଲୁ। ଆମର ସଭାପତି, ଆମର ଆବାହକ, ସେମାନେ ବି ତାଙ୍କୁ କହିଲେ। ବହୁତ ପ୍ରଚେଷ୍ଟା ବି ହେଲା ଏକାଠି ହେବା ପାଇଁ, କିନ୍ତୁ ହେଇପାରିଲାନି। ଯେହେତୁ ଏଠି ହେଲା, ସେଠି ହେଲା, କେମିତି ନା ଯେଉଁଠି ପୂଜା ଯେତେ ଆଜ୍ଞା ହେବ, ସବୁଠିକି ଲୋକ ଜନସାଧାରଣ ଯିବେ। କେଉଁଠି ଗୋଟେ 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 ଗାଁରେ କ'ଣ ଏମିତି ଆଉ ଦୁଇଟା ହେଉନି କି? ସେମିତି ନାହିଁ। ଯେଉଁଠି ପୂଜା ହେଲା, ମାଆଙ୍କ ପୂଜା ହେଲା, ସମସ୍ତେ ଯାଇପାରିବେ, ଦେଖିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ଆସନ୍ତା ବର୍ଷକୁ କେଉଁଠି ସେଇଠି ହେବ, କେଉଁଠି ହେବ, ସେଇଟା ପଛର କଥା। କିନ୍ତୁ ବର୍ତ୍ତମାନ ଆମେ ତ ଏଇଠି କରୁଛୁ, ସେମାନେ ତାଙ୍କର ସେଠି କରୁଛନ୍ତି ଆଉ।
ଭୁବନେଶ୍ୱର ଜ୍ୟୋତିରିତି ପାଟିଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।